ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଗତକାଲିଠାରୁ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦିଆହେଇଛି, ଆଜି ହେଉଛି ତାର ଦ୍ୱିତୀୟ ଦିନ। ଆଉ ଏଇ ଦ୍ୱିତୀୟ ଦିନରେ ଯଦି ଆମେ ଦେଖିବା, ବରୀ ବ୍ଲକରେ ଏହାର ଜୋରଦାର ପ୍ରଭାବ ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ ଏଠାରେ ବରୀ ବ୍ଲକର ଆଜି ଯେଉଁ ଶହ ଶହ ଡ୍ରାଇଭର ଭାଇମାନେ କିପରି ଏଠାରେ ଉପସ୍ଥିତ ଅଛନ୍ତି, ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସଫଳ କରାଉଛନ୍ତି। ମୁଁ ଆଲୋଚନା କରିବି, ଆମ ସହିତ ଅଛନ୍ତି କିଛି ଡ୍ରାଇଭର ଭାଇମାନେ ଅଛନ୍ତି, ଆମେ ଚେଷ୍ଟା କରିବା ସିଧାସଳଖ ତାଙ୍କ ସହିତ ଆଲୋଚନା କରିବାକୁ। ଆଜ୍ଞା, ଦେଖିବେ ଆଜି ଯେଉଁ କ'ଣ ପରିସ୍ଥିତି ଆସିଲା ଯେ ଡ୍ରାଇଭର ଭାଇମାନେ ସିଧାସଳଖ ଆଜି ଷ୍ଟେରିଂ ଛାଡ଼ିବାକୁ ବାଧ୍ୟ ହେଲେ?
ଆମର ଡ୍ରାଇଭରମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେଇ ସମସ୍ୟା ସରକାରଙ୍କ ପାଖରେ ବାରମ୍ବାର ଆମେ ଆନ୍ଦୋଳନ କରି ଆସୁଛୁ, ଦାବି ଜଣାଇ ଆସୁଛୁ। ସରକାର ଆମର କୌଣସି ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି। ସେଥିପାଇଁ ଶେଷ ନିଷ୍ପତ୍ତି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ପାଇଁ ନିଷ୍ପତ୍ତି ନେଇଛୁ। ଆଉ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶରେ ଆମେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବ୍ଲକରେ ଆମେ ଅନଶନ କରି ବସିଛୁ।
ଏଇ ଯେଉଁ ଅନଶନ ଚାଲିଛି, କେତେଦିନ କ'ଣ ଆଜ୍ଞା ଏମିତି ଏଇ ଯେଉଁ ଅନଶନ ଚାଲିବ?
ଏ ଯେଉଁ ଅନଶନ ଚାଲିଛି, ରାଜ୍ୟ ସଭାପତି ଆଉ ଜିଲ୍ଲା ସଭାପତିଙ୍କର ଯେ ପର୍ଯ୍ୟନ୍ତ ଆମ ସରକାର ଦାବି ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସି ରହିମୁ ବୋଲିକି ସେମାନେ ପ୍ରସ୍ତାବ ଦେଇଛନ୍ତି। ଆଉ ତାଙ୍କ ନିର୍ଦ୍ଦେଶରେ ଆମେ ବସି ରହିଛୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଜଣେ ଡ୍ରାଇଭର ଭାଇ ଥିଲେ, ସେ କହୁଥିଲେ କେଉଁଠି ନା କେଉଁଠି ଏଇ ଯେଉଁ ଅନଶନ ଚାଲିଛି, ଦୀର୍ଘ ଦିନ ହେବ ଡ୍ରାଇଭରମାନଙ୍କ ଯେଉଁ ନ୍ୟାଯ୍ୟ ଦାବି ରହିଛି ତାକୁ ନେଇ ଏ ଯେଉଁ ଅନଶନ ଚାଲିଛି। ଆଉ ଯେଉଁ ଦେଖିବା ପୂର୍ବରୁ ମଧ୍ୟ ସରକାରଙ୍କ ସହିତ ଯେଉଁ ଡ୍ରାଇଭରମାନେ ରହିଲେ ତାଙ୍କ ସହିତ ସରକାରଙ୍କ ସହିତ ବିଭିନ୍ନ ବୈଠକ ହେଇଥିଲା ଏବଂ ଆଗରୁ ମଧ୍ୟ ଯେଉଁ 10ରୁ 12ଟି ଦାବି ନେଇ ବିଭିନ୍ନ ସମୟରେ ଡ୍ରାଇଭର ଭାଇମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ସେ ଯେଉଁ ଦାବି ମଧ୍ୟରୁ ତ ଗୋଟେ ଦୁଇଟି ଦାବି ପୂରଣ ହେଇଛି। ଯଦି ଆମେ ଦେଖିବା, ଏଇ ଯେଉଁ ଦାବି ମଧ୍ୟରୁ ଆହୁରି 5ଟି 6ଟି ଯେଉଁ ମୁଖ୍ୟ ଦାବି ରହିଛି ତାକୁ ନେଇ କେଉଁଠି ନା କେଉଁଠି ଆଜି ଏ ଯେଉଁ ଡ୍ରାଇଭର ଭାଇମାନେ ରାଜରାସ୍ତାକୁ ଆସିଛନ୍ତି। ଆମ ସହିତ ଆଉ ଜଣେ ଡ୍ରାଇଭର ଭାଇ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା। ଆଜ୍ଞା, ଦେଖିବେ ଏଇ ଯେଉଁ ଆଜି ଆପଣ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଇଏ କରିଛନ୍ତି, ମୁଖ୍ୟତଃ କେଉଁ କେଉଁ ଦାବିକି ନେଇ ଆପଣ ଷ୍ଟେରିଂ ଛାଡ଼ିଛନ୍ତି?
ଆଜ୍ଞା, ଆମର ତ 7 ଗୋଟି ଦାବି ଅଛି। ପ୍ରଥମଟି ଅଛି ଏ ଅଟୋ ଡ୍ରାଇଭରଙ୍କୁ ଆଜ୍ଞା ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦେଉଛନ୍ତି, କିନ୍ତୁ ତାଙ୍କୁ ଆମର ଲେବରରେ ଯୋଡ଼ିଛନ୍ତି। ଯଦି ଜଣେ ଲେବର କାର୍ଡ଼ରେ ରହିବ, ତାଙ୍କୁ ଲେବର କାର୍ଡ଼ ଦେବା କଥା ଆଜ୍ଞା। ଲାଇସେନ୍ସ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି? ପ୍ରଥମ ଦାବି ଆମର, ଜଣେ ଅଟୋ ଚଲାଉ, ତାକୁ ଲାଇସେନ୍ସ ଦିଆହେଇଛି, କିନ୍ତୁ ଲେବର କାର୍ଡ଼ରେ ତାଙ୍କୁ ଜଏଣ୍ଟ କରାଯାଉଛି। ଲେବର କାର୍ଡ଼ ଦେଇଦେବା କଥା, କିନ୍ତୁ ଲାଇସେନ୍ସ ଦେଇଛନ୍ତି। ଦ୍ୱିତୀୟଟି ହେଉଛି ଆମର 60 ବର୍ଷ ଯେତେବେଳେ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦେଉଛନ୍ତି, 60 ବର୍ଷ ପରେ ଲାଇସେନ୍ସଟି ରଦ୍ଦ କରୁଛନ୍ତି। ଭାଇମାନେ 60 ବର୍ଷ ପରେ ଆପଣ ଦେଖୁଥିବେ କଳାକାର ଭତ୍ତା, ଇଏ ଭତ୍ତା, ଦୁନିଆ ଭତ୍ତା କରିଛନ୍ତି, କିନ୍ତୁ ଡ୍ରାଇଭର ପାଇଁ ଗୋଟେ ସ୍ପେଶାଲ ଭତ୍ତା କରିବା ପାଇଁ ଆମେ ଦ୍ୱିତୀୟ ନମ୍ବର ଦାବିଟି ରଖିଛୁ। ଏବଂ ତୃତୀୟ ଦାବିଟି ରହୁଛି ଯେ କି ଡ୍ରାଇଭର ଯେହେତୁ ରାଜରାସ୍ତାରେ ଗାଡ଼ି ଚଲାଉଛନ୍ତି, ପ୍ରତି 100 କିଲୋମିଟରରେ ଆମର ଗୋଟେ ରେଷ୍ଟ ରୁମ୍ ପାର୍କିଂ ଦରକାର, ଶୌଚାଳୟ ମଧ୍ୟ ଦରକାର। କାରଣ ଏଇ ରାସ୍ତା କଡ଼ରେ ଗାଡ଼ି ରଖିଲା ବେଳେ ଆମର ଏଇ ଅଧିକାରୀ, ପୋଲିସ ଅଧିକାରୀ ଭାଇମାନେ ବହୁତ ଆମକୁ ମଧ୍ୟ ଲୁଣ୍ଠନ କରୁଛନ୍ତି। ସେଥିପାଇଁ ଆମର ରାଜରାସ୍ତା କଡ଼ରେ ନିଶ୍ଚିନ୍ତ ବିଶ୍ରାମାଗାର ସହିତ ଶୌଚାଳୟ ମଧ୍ୟ ଆବଶ୍ୟକ ଅଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ଡ୍ରାଇଭର ଭାଇମାନେ ଆମ ସହିତ ମଧ୍ୟ ଉପସ୍ଥିତ ଥିଲେ। ସେ ତାଙ୍କ ଯେଉଁ ଦାବି ରହିଛି, ଯେଉଁ 7ଟି ମୁଖ୍ୟ ଦାବି ରହିଛି, ଯେଉଁ 60 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଡ୍ରାଇଭର ଅଛନ୍ତି ସେମାନଙ୍କୁ କେଉଁଠି ନା କେଉଁଠି ଭତ୍ତାର ବ୍ୟବସ୍ଥା କରିବା କଥା କୁହନ୍ତୁ କି ଯେଉଁ ପ୍ରତି ଯେଉଁ ଷ୍ଟପେଜ୍ ରହିଛି, ବସ୍ ଷ୍ଟପ୍ ରହିଛି, ସେଠାରେ ଯେଉଁ ଗାଡ଼ି ପାର୍କିଂ ପାଇଁ ସ୍ୱତନ୍ତ୍ର ସରକାର ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କଥା କୁହନ୍ତୁ, ଏଇ ଯେଉଁ ବ୍ୟବସ୍ଥାକୁ ନେଇ ସେମାନେ ଆଜି ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛନ୍ତି। ବର୍ତ୍ତମାନ ଆମ ସହିତ ଆଉ ଜଣେ ଯିଏ ଡ୍ରାଇଭର ଭାଇମାନେ ଅଛନ୍ତି, ଜଣେ ଅଛନ୍ତି ଭାଇ, ତାଙ୍କ ସହିତ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଆଜ୍ଞା, ଦେଖିବେ ଆଜି ଆପଣ ଏଇ ଯେଉଁ ଆନ୍ଦୋଳନରେ ବସିଛନ୍ତି, ଗତକାଲି ମଧ୍ୟ ଏ ସମ୍ବନ୍ଧରେ ଏକ ବୈଠକ ହେଇଥିଲା, ପରିବହନ ମନ୍ତ୍ରୀ ଥିଲେ, କ'ଣ କିଛି ନିଷ୍କର୍ଷ ବାହାରି ପଡ଼ିଲାନି ପର୍ଯ୍ୟନ୍ତ?
ମୁଁ ବି ସେଇ କଥା ଭାବୁଛି। ଆମେ ଦ୍ୱିତୀୟ ଦିନରେ ଆଜି ଅନଶନରେ ବସିଛୁ। ଯେମିତିକି ଗୋଟେ କଥା କହି ରଖୁଛି ଆଜ୍ଞା, ଆମର ଯିଏ ସେଣ୍ଟରର ପରିବହନ ମନ୍ତ୍ରୀ ଅଛନ୍ତି ନୀତିନ ଗଡ଼କରୀ, ଆମର ପ୍ରଧାନମନ୍ତ୍ରୀ ମହୋଦୟ, ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ହୃଦୟଙ୍ଗମ କଲେ କି ଡ୍ରାଇଭରମାନେ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ। ହଁ, ତ ସେଇ ତାଙ୍କରି ସରକାର ଥାଇ ଆମ ଓଡ଼ିଶାରେ କିନ୍ତୁ ସିଏ ଆମ କଥାକୁ ଶୁଣୁନାହାନ୍ତି। ଦୟାକରି ମୁଁ ଭାବୁଛି ସେ ସେଣ୍ଟରରେ ଯେଉଁ ସରକାର ଅଛନ୍ତି, ଆପଣଙ୍କ ସରକାର, ଆପଣ ଆଲୋଚନା କରନ୍ତୁ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସାଙ୍ଗରେ, ମାନନୀୟ ମହୋଦୟ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆମ ମୁଖ୍ୟମନ୍ତ୍ରୀ ଆଲୋଚନା କରନ୍ତୁ। ହଁ, ସଫଳ ନିଶ୍ଚିତ ହେବ। କାହିଁକି ନା ସେମାନେ ଯଦି ହୃଦୟଙ୍ଗମ କରିପାରୁଛନ୍ତି, ଆପଣ ତାଙ୍କରି ସରକାର ଆପଣ ହେଇକି ଓଡ଼ିଶାରେ, ତ ଆପଣ କେମିତି ହୃଦୟଙ୍ଗମ କରିପାରୁନାହାନ୍ତି ଡ୍ରାଇଭରମାନଙ୍କର ଦୁଃଖ?
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଡ୍ରାଇଭର ମଧ୍ୟ ଥିଲେ, ଡ୍ରାଇଭର ଭାଇ ତାଙ୍କର ପ୍ରତିକ୍ରିୟା ଦେଉଥିଲେ କେଉଁଠି ନା କେଉଁଠି ଏଇ ଯେଉଁ ଦାବି ରହିଛି, ଏଇ ଯେଉଁ ବାରମ୍ବାର ଯେଉଁ ଧର୍ମଘଟ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ନିଷ୍କର୍ଷ ବାହାରି ପାରିନି। ଯଦି ଦେଖିବା ପୂର୍ବ ସରକାର ସମୟରେ ଏ ଯେଉଁ ଡ୍ରାଇଭରମାନଙ୍କର ଯେଉଁ 10ରୁ 11 ଗୋଟି ଦାବି ଥିଲା, ସେଥିମଧ୍ୟରୁ ପୂର୍ବ ସରକାର 2 ଗୋଟି ଦାବିକୁ ପୂରଣ କରିଥିଲେ। କିନ୍ତୁ ବର୍ତ୍ତମାନ ଯିଏ ସରକାର ଅଛନ୍ତି ତାଙ୍କ ସହିତ ବାରମ୍ବାର ଡ୍ରାଇଭର ଭାଇମାନେ ଯୋଗାଯୋଗ କରିଛନ୍ତି, ଏ ସମ୍ପର୍କରେ ମଧ୍ୟ ବାରମ୍ବାର ହରତାଲ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେଥିମଧ୍ୟରୁ କୌଣସି ଗୋଟାଏ ବି ଦାବି ପୂରଣ ନାହିଁ। ତ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଯେଉଁ 7 ଗୋଟି ମୁଖ୍ୟ ଦାବିକୁ ନେଇ ଡ୍ରାଇଭର ଭାଇମାନେ ଆଜି ଷ୍ଟେରିଂ ଛାଡ଼ର ଆନ୍ଦୋଳନ ଦେଇଛନ୍ତି। ତ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏଇ ଯେଉଁ ଡ୍ରାଇଭର ଭାଇମାନେ ଆନ୍ଦୋଳନରେ ବସିଛନ୍ତି, ସରକାର ସେମାନଙ୍କର କଥା କେବେ ଶୁଣୁଛନ୍ତି ଏବଂ ତାଙ୍କ ଯେଉଁ ଷ୍ଟେରିଂ ବନ୍ଦ ଯେଉଁ ଆନ୍ଦୋଳନ ଚାଲିଛି ତାହା କେବେ ବନ୍ଦ ହେଉଛି। ଯାଜପୁରରୁ କ୍ୟାମେରା ପର୍ସନ ରାକେଶଙ୍କ ସହିତ ସୁନୀଲ ରାଉତ, MBC TV.